ନମସ୍କାର। ଆଜି ପୁଣି ଥରେ ଏକ ଭିନ୍ନ ଧରଣର କବିତା ଆପଣଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଶୁଣିବା ସେ ଭିନ୍ନ ଧରଣର କବିତା କ'ଣ। ବାର୍ଦ୍ଧକ୍ୟର ଦୋଷ, କାହାର ଦୋଷ ନୁହଁ, ଏଇଟା କେବଳ ବାର୍ଦ୍ଧକ୍ୟର ଦୋଷ। ତାହେଲେ ଚାଲନ୍ତୁ ଶୁଣିବା। ରୁଦ୍ଧ କାରାଗାର ଅନ୍ଧାରୀ ମୂଲକ, ରୁଦ୍ଧ କାରାଗାର ଅନ୍ଧାରୀ ମୂଲକ, ବେଡ଼ି ଗୋଡ଼କଡ଼ି ନାହିଁ, ତଥାପି ବଞ୍ଚିବା ନରକ ଯନ୍ତ୍ରଣା, ଶାନ୍ତି ମୁଁ ଖୋଜୁଛି କାହିଁ? ଜରା ବ୍ୟାଧିକୁ ମୁଁ ଆବୋରି ନେଇଛି, ଜରା ବ୍ୟାଧିକୁ ମୁଁ ଆବୋରି ନେଇଛି, ବାସି କତରାର ସେଜେ, ଆତ୍ମଗ୍ଲାନି ଆଉ ନାହିଁ ତିଳେ ମୋର, ବିଧିର ଦସ୍ତୁର ଏଜେ। ଜରା ବ୍ୟାଧିକୁ ମୁଁ ଆବୋରି ନେଇଛି, ବାସି କତରାର ସେଜେ, ଆତ୍ମଗ୍ଲାନି ଆଉ ନାହିଁ ତିଳେ ମୋର, ବିଧିର ଦସ୍ତୁର ଏଜେ। ବନ୍ଧୁ ପରିଜନ ଗଲେଣି ଦୂରେଇ, ବନ୍ଧୁ ପରିଜନ ଗଲେଣି ଦୂରେଇ, ସ୍ନେହର କି ଦେବେ ମୂଲ? ବିଷ ବୃକ୍ଷରୁ ଯେ ଅମୃତ ଫଳିବ, ଭାବିବାଟା ହେବ ଭୁଲ। ଆତ୍ମଜଙ୍କ ପାଇଁ କେତେ ଶ୍ରଦ୍ଧା ତ୍ୟାଗ, ଆତ୍ମଜଙ୍କ ପାଇଁ କେତେ ଶ୍ରଦ୍ଧା ତ୍ୟାଗ, କେତେ ବଳିଦାନ ବ୍ୟର୍ଥ। ବିଳାସ ବ୍ୟସନ ଆଭିଜାତ୍ୟ ଭରା ଜୀବନର କିବା ଅର୍ଥ? ହସି ପାରୁନି କି କାନ୍ଦି ମୁଁ ପାରୁନି, ହସି ପାରୁନି କି କାନ୍ଦି ମୁଁ ପାରୁନି, ନାହିଁ କାହା ପାଇଁ ରୋଷ। ହସି ପାରୁନି କି କାନ୍ଦି ମୁଁ ପାରୁନି, ନାହିଁ କାହା ପାଇଁ ରୋଷ। ଅବଶୋଷ ଆଉ କାହିଁକି କରିବି, ଅବଶୋଷ ଆଉ କାହିଁକି କରିବି, ଏ ତ ବାର୍ଦ୍ଧକ୍ୟର ଦୋଷ। ନମସ୍କାର।